ସ୍କୁଲ ଉଦଘାଟନର 3 ବର୍ଷ ପରେ ବି ମୁଖ୍ୟ ଫାଟକ ଆଗରେ ଝୁଲୁଛି ତାଲା। ଶିକ୍ଷା ବିଭାଗର ଅଜବ ନୀତି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଉନ୍ନତି ଉଚ୍ଚ ବିଦ୍ୟାଳୟର ନିର୍ଦ୍ଦେଶ ହେଲା। ନିର୍ଦ୍ଦେଶ କ୍ରମେ ହାଇସ୍କୁଲର ନୂତନ ବିଲ୍ଡିଂ ନିର୍ମାଣ ହେଲା। 2019 ମସିହାରେ ଉଦ୍ଘାଟନ ହୋଇ 3 ବର୍ଷ ହେବଣି ବିଦ୍ୟାଳୟ ଆଗରେ ଝୁଲୁଛି ତାଲା। ଶିକ୍ଷକ ନିଯୁକ୍ତି ନହେବା କାରଣରୁ କାର୍ଯ୍ୟକାରୀ ହୋଇପାରୁନି। ଫଳରେ ଏଠାକାର ଛାତ୍ରଛାତ୍ରୀ ଅଷ୍ଟମ ପାସ୍ କରିବା ପରେ ହାଇସ୍କୁଲରେ ଅଧ୍ୟୟନ ପାଇଁ 10 କିଲୋମିଟର ଦେଇ ବାହାର ହାଇସ୍କୁଲରେ ପଢ଼ୁଛନ୍ତି। ଶିକ୍ଷାର ବିଭାଗର ଏଭଳି ନଗ୍ନ ଦୃଶ୍ୟ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଲାଠିଆଗୁଡ଼ାରୁ ଆସିଛି। ପୂର୍ବରୁ ଏଠାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ରହିଥିଲା। 2012-13ରେ ହାଇସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ କଲା ବିଭାଗ। ବିଭାଗର ନିର୍ଦ୍ଦେଶ କ୍ରମେ ହାଇସ୍କୁଲର ନୂତନ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ସରିଲା। ଆଉ 2019ରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ନିଜେ ଏହାର ଉଦ୍ଘାଟନ କଲେ। ଉଦ୍ଘାଟନର 3 ବର୍ଷ ପରେ ବି ଶିକ୍ଷକଙ୍କୁ ନିଯୁକ୍ତି କରିନି ଶିକ୍ଷା ବିଭାଗ। ଫଳରେ ଖୋଲିପାରୁନି ହାଇସ୍କୁଲ। ହାଇସ୍କୁଲ ନ ଖୋଲିବା କାରଣରୁ ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବି ଛାତ୍ରଛାତ୍ରୀ ସଂଖ୍ୟା କମିଯାଉଛି। ଏହି ହାଇସ୍କୁଲକୁ ଶୀଘ୍ର ଖୋଲିବା ପାଇଁ ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି। ତେବେ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ ହାଇସ୍କୁଲ ଏଭଳି ଘଟଣା ବିଷୟରେ ଜାଣିନଥିବା ସୂଚନା ଦେଇଛନ୍ତି। ହାଇସ୍କୁଲର ତଥ୍ୟ ବିଷୟରେ ବିଭାଗୀୟ ଅଧିକାରୀଙ୍କ ପାଖରେ ନାହିଁ, ଯାହାକି ଦୁର୍ଭାଗ୍ୟଜନକ।
ହରି ପେଣ୍ଠିଆ ଆଜ୍ଞା।
ଗାଁ?
ଲାଠିଗୁଡ଼ା।
ଆଚ୍ଛା, ଆପଣଙ୍କର ହାଇସ୍କୁଲ କ'ଣ ପାଇଁ ଖୋଲି ନାହିଁ? କ'ଣ ଅସୁବିଧା ଅଛି?
ଅସୁବିଧା କିଛି ନାହିଁ ଆଜ୍ଞା। ଉଦ୍ଘାଟନ କଲା ଏ ମାଷ୍ଟର ଟିଚର ମାନେ ପଠାଇବେ ବୋଲି କରି 3-4 ମାସ ବର୍ଷ ହେଲା, ଇତି କିଛି କିଏ ନାହିଁ। ଆଉ ପିଲାମାନେ ଇତି ଯା ଜଣ କାମତା ମିଶା ପଠାଇଲୁ, ସେଠି ମିଶା ଗାଡ଼ି ସୁବିଧା ପାଇ ବୋଲି ସେଠି ବନ୍ଦ କରିଦେଲୁ। ବେଣା ପଠାଇଲୁ। ବର୍ଷା ପାଇଁ ଆମର ପିଲାମାନଙ୍କୁ ଅସୁବିଧାରେ ପଡ଼ିଗଲା। ସ୍କୁଲ ଖୋଲିଦେଲା ମାତ୍ରକ ଏଠି ଗୋଟେ ମାଷ୍ଟର ମିଶା ନାହିଁ। ସେଟା ପାଇଁ ବୋଲି ବର୍ଷା ମୌସମ ହେଲା ବୋଲେ 3 ମାସେ ପ୍ରତ୍ୟେକ ଆମର ପିଲା ଯାଏ ନାହିଁ। ଆଜି ଏକା ସ୍କୁଲ ଯାଇଛି। ସେଟା ପାଇଁ ବୋଲି ଆମକେ ମାଷ୍ଟର କେମିତି ହେଲେ ଏଠି ଚାରିଟା ପାଞ୍ଚଟା ଦରକାର। ସେଟା ପାଇଁ ସ୍କୁଲ ସେମିତି ବନ୍ଦ ହେଇକରି ହେଇଗଲା। ଆଜି କ'ଣ ମାଷ୍ଟର ଯୋଗାଯୋଗ ନାହିଁ। ହାଇସ୍କୁଲ ବାନ୍ଧି କରି କାଇଁ ମୂଲ୍ୟ ଆମର।
ଲଳିତ ପେଣ୍ଠିଆ।
ଗାଁ?
ଲାଠିଗୁଡ଼ା।
କେତେ ଶ୍ରେଣୀ ପଢ଼ୁଛୁ ତୁ ଏବେ?
ଏବେ +2 ପଢ଼ୁଛି।
କେଉଁଠି ପଢ଼ୁଛୁ?
ତାରାଭାଟ।
ଆଚ୍ଛା, ଏଇଥରୁ ନାଇନ୍ଥ, ନାଇନ୍ଥରୁ ଟେନ୍ଥ କେଉଁଠି ପଢ଼ିଲୁ?
ନାଇନ୍ଥରୁ ଟେନ୍ଥ ବେଣାଗା ପଢ଼ିଲି ସାର୍।
ତମ ଗାଁରେ ହାଇସ୍କୁଲ ଅଛି, ତୁମେ ବେଣାଗାଁ କେମିତି ପଢ଼ିଲ?
ଏଠି ଆମ ହାଇସ୍କୁଲରେ ପଢ଼ିଥାନ୍ତି ସାର୍, ଟିଚର୍ ଷ୍ଟାଫ୍ ନାହାନ୍ତି, ସେଥିପାଇଁ ମୁଁ 6 କିଲୋମିଟର ଯାଇକରି ପଢ଼ୁଛି ସାର୍।
ତୁମର ଷ୍ଟାଫ୍ ନାହାନ୍ତି, ସ୍କୁଲ ଖୋଲା ଅଛି କି ନାହିଁ ତୁମର ହାଇସ୍କୁଲ?
ନାଇଁ ସାର୍, ସ୍କୁଲ ଖୋଲା ହିଁ ନାହାନ୍ତି।
ହେମ ପେଣ୍ଠିଆ।
ଗାଁ?
ଲାଠିଗୁଡ଼ା।
କେଉଁ ଶ୍ରେଣୀରେ ପଢ଼ୁଛ?
ଟେନ୍ଥ।
କେଉଁଠି ପଢ଼ୁଛ ତମେ?
କୁନ୍ଦ୍ରା।
କ'ଣ ପାଇଁ ତୁମର ଗାଁରେ ତ ହାଇସ୍କୁଲ ଅଛି, ତୁମେ କୁନ୍ଦ୍ରାରେ କ'ଣ ପାଇଁ ପଢ଼ୁଛ?
ମୁଁ ଏଇ ଗାଁ ସ୍କୁଲରେ 1ରୁ 8 ଯାଏଁ ପଢ଼ିଲି। ତ ଆମ ସ୍କୁଲରେ ହାଇସ୍କୁଲ ଟିଚର୍ ନଥିବାରୁ ମୁଁ କୁନ୍ଦ୍ରା ହାଇସ୍କୁଲ ହଷ୍ଟେଲରେ ଜଏନ୍ କଲି।
ହାଇସ୍କୁଲ ଟିଚର୍ ବୋଲେ ବିଲକୁଲ ନାହାନ୍ତି?
ନାହାନ୍ତି।
କୁନ୍ଦ୍ରାରେ ପଢ଼ୁଛ ସେଥିପାଇଁ?
ୟେସ୍।
କୋରାପୁଟ ଜିଲ୍ଲାରୁ ବୋରିଗୁମାରୁ ସୁଦର୍ଶନ ପ୍ରଧାନ, ଓଡ଼ିଶା ଖବର।